ନିର୍ବାଚନ ଅାଗରୁ ଜଳେଶ୍ବର ଅବକାରୀ ବଡ଼ ସଫଳ। ଏକ କାର ସହ ୩ ଜଣ ଯୁବକ ଗିରଫ ଓ ୧୨୦ ଗ୍ରାମ ବ୍ରାଉନସୁଗର ଜବତ। ଆଜି ସକାଳ ୫ଟା ସମୟରେ ବାଲେଶ୍ୱର ଅବକାରୀ ଏସ୍ପି ରାଜେନ୍ଦ୍ର ଭତ୍ରାଙ୍କ ନିର୍ଦ୍ଦେଶକ୍ରମେ ମୋବାଇଲ ସ୍କ୍ୱାଡ ଇନ୍ସପେକ୍ଟର ଉଦୟଲାଲ ନାୟକଙ୍କ ନେତୃତ୍ୱରେ ଜଳେଶ୍ୱର ଥାନା ଅନ୍ତର୍ଗତ ଜମାଳପୁର ସବରୁଟ ୬୦ ନମ୍ବର ଜାତୀୟ ରାଜପଥ ପାର୍ଶ୍ୱବର୍ତ୍ତୀ ମିର୍ଚି ହୋଟେଲ ତଥା ଏଚ୍ପି ପେଟ୍ରୋଲ ପମ୍ପ ସମ୍ମୁଖ ରାସ୍ତାରେ ଏକ Indigo car number OR 06 J 8866 ଯୋଗେ ରାଜଧାନୀ ଭୁବନେଶ୍ୱରରୁ ୩ ଜଣ ଯୁବକ ଜଗତସିଂହପୁରରୁ ଶିବପ୍ରସାଦ ମହାନ୍ତି, ବାଲିଅନ୍ତାରୁ ସୁବାସ ଭୋଇ ଓ ଚନ୍ଦନ କୁମାର ଭୋଇ ପଶ୍ଚିମବଙ୍ଗରୁ ବ୍ରାଉନସୁଗର ନେଇ ଆସୁଥିଲା ବେଳେ ଜଳେଶ୍ୱର ଓ ବାଲେଶ୍ୱର ମୋବାଇଲ ସ୍କ୍ୱାଡ ହାବୁଡ଼ରେ ପଡ଼ିଥିଲେ। ବ୍ରାଉନସୁଗର ଆନୁମାନିକ ଅନ୍ତର୍ଜାତୀୟ ବଜାରର ମୂଲ୍ୟ ୧୨ ଲକ୍ଷରୁ ଉର୍ଦ୍ଧ୍ୱ ହେବ। ତା ସହିତ ୨୮୨୦ ଟଙ୍କା, ୩ଟି ମୋବାଇଲ ଓ ଅନ୍ୟାନ୍ୟ ସାମଗ୍ରୀ ଜବତ କରିଥିଲେ। ଏହି ଚଢ଼ାଉରେ ଜଳେଶ୍ୱର ଓଆଇସି ହରପ୍ରସାଦ ରଣା, ଏଏସ୍ଆଇ ଦୋଳଗୋବିନ୍ଦ ଧଳ, ଚନ୍ଦ୍ରମୋହନ ସେଠୀ, ରାଜୀବ କୁମାର ଭଞ୍ଜ, ପ୍ରହ୍ଲାଦ ବିଶ୍ୱାଳ, ଅଞ୍ଜନ ଜେନା ଓ ଶେଖ କାମିଲ ସାମିଲ ଥିଲେ।